ଆଜିକାଲି ସପନରେ ଆସେ ଜଣେ ଝିଅ, ତୁମ ମୁହଁ ପରି ଟିକେ ଦିଶେ ଯାର ମୁହଁ।
ନମସ୍କାର, ମୁଁ ତାପସ ଦାସ, ଟିଟନ, ସଙ୍ଗୀତ ନିର୍ଦ୍ଦେଶକ। ବାଜିବ ଲୋ ସାହାନାଇରେ ଆମର ପ୍ରଡ୍ୟୁସର ହେଉଛନ୍ତି ଜନ୍ମେଜୟ ଡଗରା ଏବଂ ମୋର ବନ୍ଧୁ ଡାଇରେକ୍ଟର ରାଇଟର ଯିଏ ଆଶୁତୋଷ ମହାପାତ୍ର। ତାଙ୍କର ଆଦେଶରେ ମୁଁ ଏ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛି ଏବଂ ମୋର ବନ୍ଧୁ ଅମୃତାଂଶୁ ବି ମୋ ସହିତ ସହଯୋଗ କରିଛନ୍ତି। ବହୁତ ବଢ଼ିଆ ହେଇଛି ଆଜ୍ଞା। 5ଟା ଗୀତ ଉଦିତ ନାରାୟଣ ଗାଇଛନ୍ତି ବମ୍ବେରେ, 4ଟା ଗୀତ, 3ଟା ଗୀତ ଗାଇଛନ୍ତି। ସାରିକା ସିଂ ବି ବମ୍ବେରେ ଗାଇଛନ୍ତି 3ଟା ଗୀତ ଏବଂ ଏଠି ହ୍ୟୁମାନ ସାଗର, ବିଭୁ କିଶୋର ସମସ୍ତେ ଏତେ ଚମତ୍କାର ଗାଇଛନ୍ତି। ଆପଣମାନଙ୍କୁ ଅନୁରୋଧ, ନିହାତି ଦେଖନ୍ତୁ ଓଡ଼ିଆ ଫିଲ୍ମ। ବର୍ତ୍ତମାନ ବହୁତ ଭଲ ଲାଗିଲାଣି ଆପଣମାନଙ୍କୁ ଧୀରେ ଧୀରେ। ତେଣୁ ଆମମାନଙ୍କର ଭାଗ୍ୟ ଯାହା ହଉ ଏଇ ଟାଇମ୍ରେ ଆମେ ଓଡ଼ିଆ ଫିଲ୍ମ ରିଲିଜ୍ କରୁଛୁ ବାଜିବ ଲୋ ସାହାନାଇ, କାରଣ ଏଇଟା ଦୀର୍ଘ 2 ବର୍ଷ ତଳୁ ଆଜ୍ଞା ସୁଟିଂ ହେଇଥିଲା କରୋନାରେ। ଭଗବାନଙ୍କର ଆଶୀର୍ବାଦରୁ ଆମେ ଯାହା ହଉ ଏଇ ବର୍ଷ 2023ରେ ତାକୁ ରିଲିଜ୍ କରିବା ପାଇଁ ଆପଣମାନଙ୍କ ସମ୍ମୁଖକୁ ଆସିଛୁ। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ ଠାକୁରଙ୍କୁ ବି ବହୁତ ଧନ୍ୟବାଦ, ଯାହାକୁ ଆମକୁ ସୁଯୋଗ ଦେଇଛନ୍ତି। ବାଜିବ ଲୋ ସାହାନାଇ ଏଇ 2023ରେ ରିଲିଜ୍ ହେବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବଢ଼ିଆ ହେଇଛି ଫିଲ୍ମ, ବଢ଼ିଆ ହେଇଛି। ତେଣୁ ଆପଣମାନେ ଦେଖିଲେ ଜାଣିପାରିବେ ପୁରା ଟିପିକାଲ ଓଡ଼ିଆ ଷ୍ଟୋରି, ଯେଉଁଟାକି ନୋ ରିମେକ୍ ନୋ କପି। ଗୋଟେ ପୁରା ହାଡ଼ି ଫ୍ୟାମିଲିର ଯିଏ ବାହାଘରରେ ବାଜା ବଜାନ୍ତି ସାହାନାଇ ପ୍ଲେୟାର, ତାଙ୍କୁ ନେଇକି ଷ୍ଟୋରି। ତେଣୁ ଅତି ଚମତ୍କାର ଲାଗିବ ଓଡ଼ିଆ କାହାଣୀ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ବାଜିବ ଲୋ ସାହାନାଇକି ଉପଭୋଗ କରନ୍ତୁ।
ପ୍ରଥମେ ତ ମାନେ ଆପଣମାନଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ, ଆଉ ତା ସହିତ ଆଶୁତୋଷ ମହାପାତ୍ର ଯିଏକି ଡିରେକ୍ଟର ଏ ଫିଲ୍ମର ବାଜିବ ଲୋ ସେହନାଇ, ଆଉ ପ୍ରଡ୍ୟୁସର ଅଛନ୍ତି ଜନ୍ମଜୟ ଡୋଗରା। ବହୁତ ବଢ଼ିଆ ପିଲା, ବହୁତ ଭଲ କରିଛନ୍ତି, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ମୁଁ ଗୋଟେ ଫ୍ୟାମିଲି ସଙ୍ଗ ସେଥିରେ ଗାଇଛି। ଆଉ ଲୋକମାନଙ୍କୁ ଭଲ ଲାଗିବା ଯେଉଁ ଜିନିଷଟା ନାଇଁ କି, ଏଥିରେ ସବୁ ଅଛି, କିନ୍ତୁ ଲୋକମାନଙ୍କ ପାଖକୁ ଭଲ ଭାବରେ ପହଞ୍ଚେଇବା ଦରକାର। ଆଉ ସେଥିପାଇଁ ଡୋଗରା ବାବୁ ସମସ୍ତ ପ୍ରଚେଷ୍ଟା କରୁଛନ୍ତି ସବୁ ଜାଗାରେ ପହଞ୍ଚାଇବା ପାଇଁ। କ'ଣ ଗୀତ ଗାଇବି? ଯେକୌଣସି ଗୀତ ନାଇଁ, ପୁରୁଣା ନୁହଁ, ଯେକୌଣସି ଗୀତ ଗାଇବି ମୁଁ। ଆଜିକାଲି ସପନରେ ଆସେ ଜଣେ ଝିଅ, ତୁମ ମୁହଁ ପରି ଟିକେ ଦିଶେ ଯାର ମୁହଁ।